କାଲିଠୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରୁ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି କରାଯାଇଛି। 3 ତାରିଖରେ ଅପରାହ୍ନ 4ଟା 50ରୁ ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। 4 ତାରିଖରେ ସକାଳ 8ଟା 50ରୁ 9ଟା 30 ପର୍ଯ୍ୟନ୍ତ କଟକଣା। 5 ଓ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟ୍ରାଫିକ୍ କଟକଣା। 5 ସନ୍ଧ୍ୟା 5ଟାରୁ 7ଟା କଳ୍ପନା ଛକ, ଲିଙ୍ଗିପୁର ଭାରିଯାନ ବସ୍ ମନା ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ହୋଇଛି କାରକେଡ୍ ରିହର୍ସାଲ। ବ୍ଲୁ ବୁକ୍ ଅନୁଯାୟୀ ହେବ ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଉନ୍ମୋଚନ କରିବା ସହିତ ଉନ୍ମୋଚନ କରିବା ପାଇଁ ନୀଳାଦ୍ରି ବିହାର ଯିବେ ଏବଂ ସେଠାରୁ ରାତ୍ରିଯାପନ ପାଇଁ ରାଜଭବନ ଯିବେ। ରାଷ୍ଟ୍ରପତି ଯାଉଥିବା ରାସ୍ତାରେ ନୋ ଫ୍ଲାଇଂ ଜୋନ୍ ରହିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର, 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର, 45 ଏସିପି ର୍ୟାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ ବ୍ୟବସ୍ଥା ମିଶି 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷା ସବୁବେଳେ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ। ଯାହା ଯାହା ସେ ତା ଦେହରେ ପ୍ରୋଭିଜନ୍ସ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରୋଟୋକଲ୍ସ ଡ୍ୟୁଟି ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ। ତେଣୁ ଆମେ ବ୍ଲୁ ବୁକ୍ ଅନୁଯାୟୀ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ ପ୍ରେସିଡେଣ୍ଟସ୍ ଭିଜିଟ୍ ପାଇଁ। ଏହି ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ମୁତୟନ ହେବେ। 45 ଜଣ ଏସିପି ର୍ୟାଙ୍କର ଅଫିସର ମୁତୟନ ହୋଇଛନ୍ତି। 200 ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ ସମୁଦାୟ ଟ୍ରାଫିକ୍ ବ୍ୟବସ୍ଥା, ବିଭିନ୍ନ ଜାଗାରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଅଛି, ସବୁ ଜାଗାରେ ମିଶି ଆରାଉଣ୍ଡ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସର ଡିପ୍ଲୟମେଣ୍ଟ କାଲି ହେବ। ବ୍ଲୁ ବୁକ୍ ଅନୁଯାୟୀ ଯାହା ଯାହା ପ୍ରୋଭିଜନ୍ସ ଥାଏ, ସେଇ ଅନୁଯାୟୀ ଟ୍ରାଫିକ୍ ବ୍ୟବସ୍ଥା, ଏଣ୍ଟାୟାର ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ରାଷ୍ଟ୍ରପତି ଆସୁଛନ୍ତି ଏବଂ 5 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହୁଛି। ସବିଶେଷ ଜାଣିବାକୁ ଚାହିଁବୁ କିଭଳି ଭାବରେ ସିକ୍ୟୁରିଟିର ଆରେଞ୍ଜମେଣ୍ଟ।
ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ଥାଏ। ରାଷ୍ଟ୍ରପତି ଆସନ୍ତାକାଲି ସନ୍ଧ୍ୟା 5ଟା 10 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ ଓ ସିଧାସଳଖ ସେ ଯିବେ ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁଙ୍କର ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ନୀଳାଦ୍ରି ବିହାର। ସେଥିପାଇଁ ତାଙ୍କ ରାଷ୍ଟ୍ରପତିଙ୍କର ଯେଉଁ ରାସ୍ତା ଦେଇ ଯିବେ, ଯେଉଁଠାରେ ତାପରେ ଆସି ରାଜଭବନ ରହିବେ, ପୁରା ନୋ ଫ୍ଲାଇଂ ଜୋନ୍ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବିମାନ ବନ୍ଦର, ରାଜଭବନ ଆଉ ଯେଉଁ ସ୍ଥାନରେ ତାଙ୍କ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଭଳି ଭାବରେ 3 ଜଣ ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ, ସେଭଳି ଭାବରେ 15 ଜଣ ଆଡ଼ିସନାଲ୍ ଡିସିପି, 45 ଜଣ ଏସିପି ର୍ୟାଙ୍କର ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିବେ। ସେଭଳି ଭାବରେ ପୁରା ରୁଟ୍ ଲାଇନିଂ ବ୍ୟବସ୍ଥା ରହିବ, ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା ରହିବ। ଏହା ସହ 200ରୁ ଅଧିକ ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟର ମଧ୍ୟ ମୁତୟନ ହେବେ। ଆଉ ଯେଉଁ ଟ୍ରାଫିକ୍ ସହିତ ଯେଉଁ ଯେଉଁ ସ୍ଥାନରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସେଠାରେ 40 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ। ସେଇଭଳି ଭାବରେ ଆସନ୍ତାକାଲି ତାଙ୍କର ପୁରୀ ଗସ୍ତ ରହିଛି, କ୍ଷମା କରିବେ, 4 ତାରିଖ ଦିନ ତାଙ୍କର ପୁରୀ ଗସ୍ତ ରହିଛି। ପୁରୀରେ ସେଇ ଯେଉଁଭଳି ଭାବରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର କନଭୋକେସନ୍ ଓ ସନ୍ଧ୍ୟା 4ଟାରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତା ପରବର୍ତ୍ତୀ ଦିନ ଅର୍ଥାତ୍ 5 ତାରିଖ ଦିନ ଭୁବନେଶ୍ୱର ଫେରିବେ ଓ ରାଜଭବନରେ ରହିବେ। ସେଭଳି ଭାବରେ 5 ତାରିଖ ଦିନ 12ଟା ସମୟରେ ତାଙ୍କର OUAT, ଯେଉଁ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ରହିଛି, ତାର କନଭୋକେସନରେ ସେ ମୁଖ୍ୟ ଅତିଥି ରହିବେ। ସେଇଭଳି ଭାବରେ ସନ୍ଧ୍ୟା 5ଟାରୁ 5:30, 5ଟା 5:30 ସମୟରେ ସେ ଯେଉଁ ନୂତନ କୋର୍ଟ ଗୃହ କମ୍ପ୍ଲେକ୍ସ ରହିଛି, ତାକୁ ମଧ୍ୟ ସେ ଲୋକାର୍ପଣ କରିବେ। ଏହା ସହ 6 ତାରିଖ ଦିନ ସକାଳେ ବି.ଆର୍. ଆମ୍ବେଦକରଙ୍କର ତାଙ୍କର ଯେଉଁ ତିରୋଧାନ ଦିବସ ଅଛି, ସେଠାରେ ସେ ମଧ୍ୟ ତାଙ୍କର ସେଠାରେ ସେ ସ୍ମୃତି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ସେ ବାରିପଦା ବା ମୟୂରଭଞ୍ଜ ଅଭିମୁଖେ ଯିବେ। ତେଣୁ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି କାର୍କେଟ୍ ରିହର୍ସାଲ ହୋଇଥିଲା, ସବୁ ସ୍ଥାନକୁ କାର୍କେଟ୍ ରିହର୍ସାଲ ହୋଇଥିଲା, ସବୁ ଯାଞ୍ଚ ସରିଛି, ପୁରାପୁରି ସବୁ ପ୍ରସ୍ତୁତ ହୋଇଛି ରାଷ୍ଟ୍ରପତିଙ୍କର ଏହି 5 ଦିନିଆ ଗସ୍ତ ପାଇଁ। ଆଉ ବିଶେଷ କରି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ବିଲକୁଲ କଡ଼ା ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି, କିନ୍ତୁ ଇଏ ତମାମ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ହେବ? ନାଭି ଡେ ରହିଛି, ଏପଟେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ, ସେପଟେ ମୟୂରଭଞ୍ଜରେ କାର୍ଯ୍ୟକ୍ରମ, ଏବଂ ଇଏ ତିନି ଦିଗକୁ ଦେଖିବାକୁ ଗଲେ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ପୋଲିସ ପାଇଁ, ଚ୍ୟାଲେଞ୍ଜିଂ ରହିଛି ପୋଲିସ ପାଇଁ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଭିଭିଆଇପିଙ୍କର ସୁରକ୍ଷା ପାଇଁ ଯେଭଳି ଭାବରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି, ତାଙ୍କର ଯେଉଁ ଯାହା ପ୍ରୋଟୋକଲ୍ ରହିଛି, ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ପ୍ରୋଟୋକଲ୍ ରହିଛି, ସେଇ ଅନୁସାରେ ତାଙ୍କର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ କାର୍କେଟ୍ରେ ଆଡ଼ଭାନ୍ସ ପାଇଲଟ ପାର୍ଟି ଥାନ୍ତି, କାର୍କେଟ୍ ଥାନ୍ତି, ସେଇଭଳି ଭାବରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତ ସେଇ ଅନୁସାରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଟ୍ରାଫିକ୍ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି, କାରଣ ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ ସେଇ ରାସ୍ତାରେ ଯାନବାହନ ଚଳାଚଳକୁ ବନ୍ଦ ରଖାଯିବ। ଏହା ସହ ନୋ ଫ୍ଲାଇଂ ଜୋନ୍ ମଧ୍ୟ ରହିବ। ରାଷ୍ଟ୍ରପତି ଯେଉଁ ଯେଉଁ ସ୍ଥାନକୁ ତାଙ୍କର ଗସ୍ତରେ ଯାଉଛନ୍ତି, ସେଥିପାଇଁ ପୁରା ବ୍ୟବସ୍ଥାକୁ ବ୍ଲୁ ବୁକ୍ ଅନୁସାରେ, ପ୍ରୋଟୋକଲ୍ ଅନୁସାରେ କରାଯାଇଛି। ଦୀପ୍ତି।
ବିଲକୁଲ ବ୍ଲୁ ବୁକ୍ ଅନୁସାରେ ପ୍ରୋଟୋକଲରେ ଗ୍ରହଣ କରାଯାଇଛି ସୁରକ୍ଷା ବ୍ୟବସ୍ଥା ରାଷ୍ଟ୍ରପତିଙ୍କର ଏବଂ ସେହି ଅନୁସାରେ ପାଳନ ମଧ୍ୟ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।